ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ କରୁଛନ୍ତି ଲୁଟ୍। ଗଳି ଭିତରେ ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ଗତ ସପ୍ତାହ ମଧ୍ୟରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହୋଇଛି। ଭିଡ଼ ସମୟରେ ସତର୍କ ରହିବାକୁ କମିଶନରେଟ୍ ପୁଲିସର ପରାମର୍ଶ। କିଛିଦିନ ତଳେ ନୟାପଲ୍ଲୀ ପୁଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗର ଆତଙ୍କ। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନ ଭିତରୁ କରୁଛନ୍ତି ଲୁଟ୍। ଗଳି ଭିତରେ ମହିଳାଙ୍କଠାରୁ ଲୁଟୁଛନ୍ତି ମନି ପର୍ସ। ଗତ ସପ୍ତାହ ମଧ୍ୟରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ ଆସିଛି 8ଟି ଅଭିଯୋଗ। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହୋଇଛି। ଭିଡ଼ ସମୟରେ ସତର୍କ ରହିବାକୁ କମିଶନରେଟ୍ ପୁଲିସର ପରାମର୍ଶ। କିଛିଦିନ ତଳେ ନୟାପଲ୍ଲୀ ପୁଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା।